କ'ଣ ଆପଣଙ୍କ ସ୍ୱାମୀ ଆପଣଙ୍କୁ ଜମା ବି ଭଲ ପାଆନ୍ତି ନାହିଁ କିମ୍ବା ଆପଣଙ୍କ ସ୍ୱାମୀ ଆପଣଙ୍କର କୌଣସି କଥାକୁ ମଧ୍ୟ ଶୁଣନ୍ତି ନାହିଁ? ତେବେ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକିନା ଆଜି ଆମେ ଏପରି ଏକ ଦୁଇଟି ଉପାୟ ନେଇ ଆସିଛୁ, ଯାହାକୁ ପ୍ରୟୋଗ କରି ଆପଣ ଆପଣଙ୍କ ସ୍ୱାମୀକୁ ପୁରାପୁରି ବଶରେ କରିପାରିବେ। ଆପଣ ଦେଖିବେ, ଏହି ଉପାୟକୁ ପ୍ରୟୋଗ କରିସାରିବା ପରେ ସେ କେବଳ ତୁମରି କଥା ହିଁ ଭାବିବେ, ଆଉ ତୁମ ଛଡ଼ା ସେ ଆଉ କୌଣସି ଝିଅଙ୍କ କଥା ଜମା ବି ଚିନ୍ତା କରିବେ ନାହିଁ। ଏହି ଉପାୟ ଗୁଡ଼ିକ ଯେତିକି ସରଳ, ସେତିକି ଗୁଣକାରୀ ମଧ୍ୟ। ତେବେ ଏ ଉପାୟ ଗୁଡ଼ିକ ବିଷୟରେ ଜାଣିବା ପୂର୍ବରୁ ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହିଭଳି ଜ୍ଞାନବର୍ଦ୍ଧକ ଭିଡ଼ିଓ ଆପଣମାନେ ପ୍ରତ୍ୟେକ ଦିନ ଦେଖିବାକୁ ପାଇପାରିବେ। ତେବେ ପ୍ରଥମ ଉପାୟଟି ହେଉଛି, କୌଣସି ଏକ ରବିବାର ଦିନ ଆପଣ କିଛି ଲାଲ କନିଅର ଫୁଲ ଆଣିବେ। ଯଦି ଆପଣଙ୍କୁ ଲାଲ କନିଅର ଫୁଲ ନ ମିଳେ, ତେବେ ହଳଦିଆ କନିଅର ଫୁଲ ମଧ୍ୟ ଚଳିବ। ସେ ଫୁଲ ଗୁଡ଼ିକୁ ଆଣିସାରିବା ପରେ ତାକୁ ପଥରରେ ହେଉ କିମ୍ବା ଶିଳବଟାରେ ଭଲ ଭାବରେ ବାଟି ପେଷ୍ଟ ବନେଇଦେବେ। ଏହି ପେଷ୍ଟରେ କିଛି ଚନ୍ଦନକୁ ଘଷି ମିଶାଇ ଦେଇ ଏକ ଡବାରେ ଭରି କରି ରଖିଦିଅନ୍ତୁ। ଏହି ଚନ୍ଦନ ମିଶା ପେଷ୍ଟକୁ ଯେକୌଣସି ଉପାୟରେ ହେଉନା କାହିଁକି ଆପଣଙ୍କ ସ୍ୱାମୀଙ୍କ ମଥାରେ ଗୋଟିଏ ଟୋପା ତିଳକ ହିସାବରେ ଲଗାଇବେ। ଆପଣ ଚାହିଁଲେ ଏହାକୁ ଠାକୁରଙ୍କ ଚନ୍ଦନ କହି ଲଗାଇ ପାରିବେ। ତେବେ ଦେଖିବେ, ଏହି ଚନ୍ଦନ ଟୋପା ଲାଗିବା ପରେ ଆପଣଙ୍କ ସ୍ୱାମୀ ସଦାସର୍ବଦା ଆପଣଙ୍କ ପାଖରେ ବଶୀଭୂତ ହୋଇ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏ ଉପାୟଟିକୁ କରିବାକୁ ଅସମର୍ଥ ହୁଅନ୍ତି, ତେବେ ଆମ ଦ୍ୱିତୀୟ ଉପାୟଟିକୁ ଆପଣ ନିଶ୍ଚିତ କରିପାରିବେ। ଦ୍ୱିତୀୟ ଉପାୟଟି ହେଉଛି, ଡାଳିମ୍ବ ଗଛର ପ୍ରତ୍ୟେକ ଅଙ୍ଗ, ଯେପରିକି ତା'ର ଚେର, ପତ୍ର, ଫୁଲ, ଚୋପା ଓ ମଞ୍ଜି, ଏ ସମସ୍ତ ଜିନିଷକୁ ଯୋଗାଡ଼ କରି ତାକୁ ସୋରିଷ ଦେଇ ଭଲ ଭାବରେ ବାଟି ଦିଅନ୍ତୁ। ଏହି ବଟାରୁ କିଛି ଅଂଶ ସହବାସ ପୂର୍ବରୁ ନିଜ ଦେହରେ ଟିକିଏ ଲଗାଇ ସ୍ୱାମୀଙ୍କ ସହିତ ସହବାସ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଦେଖିବେ, ଏହି ଉପାୟଟିକୁ କରିବା ପରେ ଆପଣଙ୍କ ସ୍ୱାମୀ କେବଳ ଆପଣଙ୍କ ବଶରେ ହିଁ ରହିବ। ଦର୍ଶକ ବନ୍ଧୁ, ଏହି ଦୁଇଟି ଯାକ ଉପାୟ ଶାସ୍ତ୍ରନିହିତ ଉପାୟ। ଏହା ଦେଖିବାକୁ ସରଳ ହେଲେ ମଧ୍ୟ ଏହାର କାର୍ଯ୍ୟକାରିତା ବହୁତ ଅଧିକ। ତେଣୁ ମନରେ କୌଣସି ସନ୍ଦେହ ନ ଆଣି ଆପଣ ଏହି ଉପାୟକୁ କରି ଆପଣଙ୍କ ସ୍ୱାମୀକୁ ବଶ କରିପାରିବେ। ଯଦି ଆପଣ ଆଉ କିଛି ଉପାୟ ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆମେ ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ଉପାୟ ଆପଣମାନଙ୍କୁ ଆଣିଦେବାକୁ ଚେଷ୍ଟା କରିବୁ। ଆଉ ହଁ, ଭିଡ଼ିଓକୁ ବନ୍ଦ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ।